ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମାନଗରରେ ମହିଳାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଶାନ୍ତନୁ ପାତ୍ରଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ନିମଖଣ୍ଡି ଥାନା ପୋଲିସ। ମୃତ ଗାୟତ୍ରୀଙ୍କୁ କିଭଳି ହତ୍ୟା କଲା ଓ ତାଙ୍କ ନାବାଳିକା ଝିଅକୁ କିଭଳି ଆକ୍ରମଣ କରିଥିଲା, ସେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ ଶାନ୍ତନୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍, ସଦର ଏସ୍ଡିପିଓ ଏସ୍ଏସ୍ ପରିଡ଼ା, ନିମଖଣ୍ଡି ଥାନାଧିକାରୀ ସହ ପୋଲିସ ଟିମ୍ ଉପସ୍ଥିତ ଥିଲେ। ଅଭିଯୁକ୍ତ ଶାନ୍ତନୁକୁ 3 ଦିନିଆ ରିମାଣ୍ଡରେ ଆଣିଛନ୍ତି ନିମଖଣ୍ଡି ଥାନା ପୋଲିସ। ଅଭିଯୁକ୍ତ ଶାନ୍ତନୁକୁ ଗତ 2 ଦିନ ପୂର୍ବରୁ କର୍ଣ୍ଣାଟକରୁ ଗିରଫ କରିଥିଲା ନିମଖଣ୍ଡି ଥାନା ପୋଲିସ।
ଆମର ନିମଖଣ୍ଡି ପୋଲିସ ଟିମ୍ ଯିଏ ଆକ୍ୟୁଜ, ମର୍ଡର ଆକ୍ୟୁଜକୁ ପୋଲିସ ରିମାଣ୍ଡ ପ୍ରେୟର କରାଯାଇଥିଲା। ପୋଲିସ ରିମାଣ୍ଡ ଆମେ ପାଇଛୁ। ଆଜି ଆକ୍ୟୁଜକୁ ଆଣିକି ତାର କ୍ରାଇମ୍ ସିନ୍ ରିକ୍ରିଏସନ ଆମେ କରୁଛୁ। ସେ ଘଟଣା ଦିନ କଣ କଣ ହେଇଥିଲା, କେମିତି ହେଇଥିଲା, ସେ କୋଉ ଟାଇପରେ ଆସିଥିଲା ଆଉ ମର୍ଡର ୱେପନ କୋଉଠି ରଖିଥିଲା, ଏସବୁ ଆମେ ଆଜି ପଚରା ପଚରି କରୁଛୁ। କିଛି ବହୁତ ବଡ କ୍ଲୁ ଆମକୁ ମିଳିଛି। ସେ ମର୍ଡର ୱେପନ ବି ଆମେ ପାଇଛୁ। ଯୋଉ କପଡ଼ା ବଗେରା ସେ ପିନ୍ଧିଥିଲା ସେଦିନ, ସେଥିରେ ବି ଆମକୁ ଏଭିଡେନ୍ସ ବଗେରା ମିଳିଛି। ଯେତେବେଳେ ଆମର ସିନ୍ ରିକ୍ରିଏସନ ହେଲା, ସେ କୋଉ କାରଣରେ ମାରିଲା, କେବେ କଣ ଘଟଣା ଘଟିଲା, ଆସିଲା ପରଠୁ ସେ କଣ କଣ କରୁଥିଲା, ସେ ସବୁ କହୁଥିଲା। ଏଇଟା ଆମର ଇନଭେଷ୍ଟିଗେସନକୁ ବହୁତ ମଜବୁତ କରିବ।
ଗତ 11 ତାରିଖରେ ଗାୟତ୍ରୀ ସ୍ୱାଇଁଙ୍କୁ ହତ୍ୟା କରିଥିବା ସହ ତାଙ୍କ ନାବାଳିକା ଝିଅକୁ ଛୁରୀ ମାଡ଼ କରିଥିଲା ଅଭିଯୁକ୍ତ ଶାନ୍ତନୁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।